ବରଗଡ଼ ଅତାବିରାରେ ପୁଣି ବିରୋଧୀଙ୍କୁ ଟାର୍ଗେଟ କଲେ ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ବିରୋଧୀ ଦଳ କଳାଚଷମା ପିନ୍ଧୁଛନ୍ତି, ରୂପାନ୍ତରଣ ଦେଖିପାରୁନାହାନ୍ତି। 2014ରେ ବିରୋଧୀ ଦଳ ଧାନର ଏମଏସପି ଦୁଇଗୁଣା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବିରୋଧୀ ଦଳ ମିଛ କହିବାରେ ମାହିର। ସେମାନଙ୍କ ମିଛର ସୀମା ନାହିଁ। କେବଳ ଅପପ୍ରଚାର କରି ବିକାଶକୁ ବିରୋଧ କରୁଛନ୍ତି। ବିରୋଧୀଙ୍କ ଅପପ୍ରଚାର ବାବଦରେ ସଚେତନ କରିବାକୁ ବିଜେଡି ନେତା ଓ କର୍ମୀଙ୍କୁ ଅପିଲ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ଦେଖା ପାଇବେ, ବଡ଼ ବଡ଼ କଥା କହିବେ, ସେଇଠି ବସିଛନ୍ତି। କିନ୍ତୁ ଇଲେକ୍ସନ ଆସିଲେ ଏଇଠି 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 ବୁଲିବି। 80 ଲକ୍ଷ ଟଙ୍କା ଗିରି ଗୋବର୍ଦ୍ଧନ ପୀଠ ବେଡେନରେ, ସେଇଥିଲାଗି 30 ଲକ୍ଷ ଟଙ୍କା।
ଏହା ସହିତ ଅତାବିରା ନିର୍ବାଚନ ମଣ୍ଡଳୀ ପାଇଁ ଲୋକଙ୍କ ଅନୁରୋଧ ଆଧାରରେ ହୋଇଥିବା କାର୍ଯ୍ୟର ସେ ହିସାବ ଦେଇଛନ୍ତି।
ସୁନ୍ନି
ଲୋକଙ୍କ ଦାବି ଅନୁଯାୟୀ ବେଡେନକୁ ଏନ୍ଏସି ମାନ୍ୟତା ମିଳିଛି। ବିଶ୍ୱେଶ୍ୱର ମନ୍ଦିର ପାଇଁ 2 କୋଟି 60 ଲକ୍ଷ, ରାମଚଣ୍ଡୀ ମନ୍ଦିର ପାଇଁ 1 କୋଟି 40 ଲକ୍ଷ ଟଙ୍କା, ଦୁର୍ଗା ମନ୍ଦିର ପାଇଁ 80 ଲକ୍ଷ ଏବଂ ମସଜିଦ ପାଇଁ 20 ଲକ୍ଷ ଟଙ୍କା ଦିଆଯାଇଛି। ଉଭୟ ସାଂସଦ ଓ ବିଧାୟିକା ପ୍ରାର୍ଥୀଙ୍କୁ 50,000 ମାର୍ଜିନରେ ଜିତେଇବାକୁ ସେ ଅପିଲ କରିଛନ୍ତି।
ମୁଖ୍ୟମନ୍ତ୍ରୀ ବେଡନକେ ଏନ୍ଏସି କରୁଛନ୍। ବିଶ୍ୱେଶ୍ୱର ମନ୍ଦିର ସରଣ୍ଡା ଲାଗି ଆପଣମାନେ ଟଙ୍କା ସହଯୋଗ ମାଗିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି 60 ଲାଖ ଟଙ୍କା ମଞ୍ଜୁର କରୁଛନ୍। ଆଟବରାରେ ଥିବା ରାମଚଣ୍ଡୀ ମନ୍ଦିର ଲାଗି କୋଟିଏ 40 ଲକ୍ଷ ଟଙ୍କା, ମା ଦୁର୍ଗା ମନ୍ଦିର ଆଟବିରା ଲାଗି 80 ଲକ୍ଷ ଟଙ୍କା, ଗିରି ଗୋବର୍ଦ୍ଧନ ପୀଠ ବେଡନରେ ସେଇଥିଲାଗି 30 ଲକ୍ଷ ଟଙ୍କା, ସୁନ୍ନି ବଲଦେବ ମସଜିଦ ଲାଗି 20 ଲାଖ ଟଙ୍କା, ପପଙ୍ଗା ପାହାଡ଼ର ଉନ୍ନତିକରଣ ଲାଗି କୋଟିଏ 80 ଲାଖ ଟଙ୍କା। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବେଡେନ ଆଟବିରା ଲାଗି ସାଙ୍କସନ କରୁଛନ୍।
ପଦମପୁରକୁ ଜିଲ୍ଲା କରାଇ ଦେଉନାହାନ୍ତି କୁଚକ୍ରୀ ଗୋଷ୍ଠୀ। ନବୀନ ସରକାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଇଁ ଜାଗା ଚିହ୍ନଟ କରିଛନ୍ତି। ଏଡିଏମ୍ ମଧ୍ୟ ନିଯୁକ୍ତ ହୋଇଛନ୍ତି। ହେଲେ ଚକ୍ରାନ୍ତକାରୀ ଗୋଷ୍ଠୀ ହାଇକୋର୍ଟରେ କେସ୍ କରି ଜିଲ୍ଲା ଘୋଷଣାକୁ ଅଟକାଇଛନ୍ତି।
ଅଫିସରକୁ ବି ପୋଷ୍ଟିଂ କରେଇଲେ।
ଯେଉଁ ଗୋଷ୍ଠୀ ଶ୍ରୀମନ୍ଦିର ପରିକ୍ରମା ଓ ସମଲେଇ ପ୍ରକଳ୍ପ ବନ୍ଦ କରିବାକୁ ସୁପ୍ରିମକୋର୍ଟ ଯାଇଥିଲେ, ସେହି ଗୋଷ୍ଠୀ ପଦମପୁରକୁ ଜିଲ୍ଲା କରିବାକୁ ଚାହୁଁନାହାନ୍ତି ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ।
ସୁପ୍ରିମକୋର୍ଟ ସବୁ ଜାଗାରେ ନବୀନ ବାବୁ ଲଢ଼ିବେ।
ପଦମପୁରରେ ପ୍ରଚାର ସଭାରେ ବିଜେପିକୁ ଏଭଳି କଡ଼ା ସମାଲୋଚନା କରି ପାଣ୍ଡିଆନ କହିଛନ୍ତି, ଯେଉଁମାନେ ବଡ଼ ବଡ଼ କଥା କହିଥିଲେ ସେହି କେନ୍ଦ୍ରମନ୍ତ୍ରୀଙ୍କୁ ଏବେ ଖୋଜିଲେ ବି ପାଇବେନି।
ଆମେ ସରଳତା ଯିବୁ ଆସିକି ବସିଥିଲେ, ଚାଷୀ ଭାଇ ଭଉଣୀମାନଙ୍କ ସାଙ୍ଗରେ ବସିଥିଲେ, କ୍ରପ୍ ଇନ୍ସୁରାନ୍ସ ଟଙ୍କା। କେନ୍ଦ୍ର ମନ୍ତ୍ରୀ ଆସିଥିଲେ, ଏତେ କୁମ୍ଭୀର କାନ୍ଦନା କାନ୍ଦିଲେ ସେ, ଏବେ ଆପଣ ଖୋଜିଲେ ବି ପାଇବେ ନାହିଁ।
କେନ୍ଦ୍ରମନ୍ତ୍ରୀ ଏବେ ଫେଭିକଲ ଲଗାଇ ସମ୍ବଲପୁରରେ ଅଛନ୍ତି କହି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଣ୍ଡିଆନ କଟାକ୍ଷ କରିଛନ୍ତି।
ସେ ଆହୁରି ଫେଭିକଲ ଲାଗିକି ସମ୍ବଲପୁରରେ ଅଛନ୍ତି, ତାଙ୍କ ପଛରେ ଫେଭିକଲ ଲଗା ହେଇଛି, ସେ ସମ୍ବଲପୁରରୁ ବାହାରିବେ ନାହିଁ।
ସେହିପରି ଏମଏସପିର ଦୁଇଗୁଣା ପ୍ରତିଶ୍ରୁତି, ବରପାଲି ଷ୍ଟେସନକୁ ଜଙ୍କସନ ନ କରିବା, କେନ୍ଦୁପତ୍ର ଉପରୁ ଜିଏସଟି ଛାଡ଼ ନ କରିବା ପ୍ରସଙ୍ଗରେ ବିଜେପୁରରେ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ପାଣ୍ଡିଆନ। ବରଗଡ଼ ଜିଲ୍ଲାର ଭାଗ୍ୟ ପରିବର୍ତ୍ତନ କରିଛି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ। ଓଡ଼ିଶାର ବରପୁତ୍ର ଓ ଅସ୍ମିତା କଥା କହୁଥିବା କେନ୍ଦ୍ରମନ୍ତ୍ରୀ ଗଙ୍ଗାଧର ମେହେରଙ୍କ ଗୋଟିଏ ବି ପ୍ରତିମୂର୍ତ୍ତି କରିନାହାନ୍ତି ବୋଲି କହିଥିଲେ ପାଣ୍ଡିଆନ।
ପଦମପୁରକୁ ଜିଲ୍ଲା କରାଯିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କ୍ୟାବିନେଟ ମେମୋରାଣ୍ଡମ କଲେ, ନୋଟିଫିକେସନ କଲେ, ଜାଗା ଚିହ୍ନଟ କଲେ, ଏଇଠି ପଦମପୁରର କଲେକ୍ଟରେଟ ଲାଗି ଜାଗା ଚିହ୍ନଟ କଲେ, ଆଇଏଏସ୍ ଅଫିସରକୁ ବି ପୋଷ୍ଟିଂ କରାଇଲେ। କିନ୍ତୁ ଏ ଚକ୍ରାନ୍ତ ଗୋଷ୍ଠୀ କିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଭଲ କାମ କରିବେ ସେଇଟାକୁ ନେଇକି କୋର୍ଟକୁ ପଳେଇବେ, ଡିଲେ କରିବେ, ବିଳମ୍ବ କରିବେ। ସେଇ ଗୋଷ୍ଠୀ ଆପଣଙ୍କର ଏଇଠିକାର ଜଣେ ନେତା ଅଛନ୍ତି, କିଏ ପ୍ରାର୍ଥୀ ହେଇଛନ୍ତି ଏବେ, ଆପଣ ଚିହ୍ନି ପାରିବେ ତାଙ୍କୁ। ତାଙ୍କର ପରାମର୍ଶରେ ଯାଇକି ହାଇକୋର୍ଟରେ କେସ୍ କରିକି ପଦମପୁର ଜିଲ୍ଲାକୁ ବନ୍ଦ କରୁଛନ୍। ଆପଣମାନେ ତାଙ୍କୁ ଉଚିତ ଜବାବ ଦେବାକୁ ପଡିବ। ପଦମପୁର ଜିଲ୍ଲା ହେବ, ହାଇକୋର୍ଟ, ସୁପ୍ରିମକୋର୍ଟ ସବୁ ଜାଗାରେ ନବୀନ ବାବୁ ଲଢ଼ିବେ, ଆପଣଙ୍କର କଥାକୁ ରଖିବା ପାଇଁ ଲଢ଼ିବେ।
ପାଖେଇ ଆସୁଛି ନିର୍ବାଚନ, ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବିରୋଧୀ। ବିକାଶକୁ ପାଥେୟ କରି ରାଜ୍ୟବାସୀଙ୍କ ଆଶୀର୍ବାଦ ଲୋଡୁଛି BJD। Bureau report, Nandighosh TV.